ସାଙ୍ଗମାନେ, ଏଇଟା ଭାଜିନ୍ତା ଦିନ ସକାଳ ନଜାରା ଦେଖୁନ୍। ମୁଇଁ ନେଇ ଯିବାର ଥିଲି ମୋର୍ ମା ଘରକେ। ତ ଏଇଟା ଦେଖୁନ୍, ପ୍ୟାକିଂ ହେଇଯାଇଛେ। ତ ମୁଇଁ ଏବେ ଜଷ୍ଟ ବାହାରିକିରି ଅଳତା ଟିକେ ଲଗେଇଦେମି। ତ ଅଳତା ଲଗାବାର ତ ଆମର ନିୟମ ଅଛି। ଆଉ ମା ଘରୁ ଶାଶୁ ଘରକେ ଯାଉନ୍ କି ଶାଶୁ ଘରୁ ମା ଘରକେ ଆସୁନ୍, ଝିଅମାନେ ବୋହୂମାନେ ସମୟ ଅଳତା ଲଗାବାର ଆମର ପରମ୍ପରା ସଂସ୍କୃତିରେ ଅଛି, ଆମର ଓଡ଼ିଆ ପରମ୍ପରାରେ ଅଛି। ଆଉ ବଙ୍ଗାଳୀମାନେ ବି ତ ଜାଣିଛନ୍, ମାନେ ଅଳତା ଲଗାସନ୍। ତ ଦେଖୁନ୍ ସାଙ୍ଗମାନେ, ମୋର ଅଳତା ଲଗା ସରିଗଲା। ତ ମୁଇଁ ବାହାରି ପଡ଼ମି ମା ଘରକେ ଏବେକା। ତ ମୁଇଁ ଆଜି ଯାଉଛେଁ, ମାନେ ଉପାସ ଦିନ ଯାଉଛେଁ, ଉପାସ କରିକି ଯାଉଛେଁ ଶାଶୁ ଘରୁ। ଯେହେତୁ ମୋର ହଜବେଣ୍ଡ ନେଇ ଥାଇ ମୋତେ ନେଇଦେବା ଲାଗି, ତ ସେ ଆସିଲେ ମୋତେ ନେଇଦେବା ଲାଗି ନେଇଦେବେ। ତ ଦେଖୁନ୍, ମୋର ଅଳତା ଲଗା ସବୁ ସରିଗଲା। ତ ମୁଇଁ ବି ବାହାରି ପଡ଼ିଲି ନ, ପୁରା ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି, ରେଡ଼୍ ଆଣ୍ଡ ବ୍ଲାକ୍ର କମ୍ବିନେସନ୍ରେ ଶାଢ଼ୀ ପିନ୍ଧିକିରି ପୁରା ବାହାରି ପଡ଼ିଲି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ସନ୍ଧ୍ୟାର ପୂଜାରଟା, ଯେନ୍ଟାକି ମୋର ମା ରେଡ଼ି କରିଦେଇଛନ୍ ଭୋଗ ଥାଳି। ତ ଆମର ଇନ ମକା ଗଜା କରସନ୍, ତ ମକା ଗଜା ହଉଛେ ମେନ୍ ଜିନିଷ। ତ ପୂଜା ମଣ୍ଡପଟା ଦେଖି ପକଉନ୍, ସମସ୍ତେ ମିଶିକିନା ଆମେ ପୂଜା କରସୁଁ ଯେ। ଆଉ ଲାଇଟ୍ ଫାଇଟ୍ ଲିଚୁ ପିଚୁ ସବୁ ଲଗା ହେଇଛେ। ସମସ୍ତେ ସେନ୍ତା ପୂଜା ଜିନିଷ ନେଇଛନ୍, ବାଲି ଗଜା ନେଇଛନ୍। ମୋର ଦୀପ କେନ୍ତା ବଢ଼ିଆ ଜଳୁଛେ ଦେଖୁନ୍। ତ ଆଜିର ଭିଡ଼ିଓ ଏତ୍କି ଥାଉ।